କଥାରେ ଅଛି ପଙ୍ଗୁ ଲଙ୍ଗୟତେ ଗିରିମ୍। ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଭିନ୍ନକ୍ଷମ ବାଳିକା ଲୋମା ସ୍ୱାଇଁ। ନିକଟରେ ଶ୍ରୀଲଙ୍କାରେ ଶେଷ ହୋଇଥିବା ଆନ୍ତର୍ଜାତୀୟ କରାଟେ ଚାମ୍ପିୟନସିପ୍ରେ ଉଭୟ କାତା ଓ କୁମିତରେ ଦୁଇଟି ଗୋଲ୍ଡ ମେଡାଲ ଜିତି ଓଡ଼ିଶା ପାଇଁ ଆଣିଛନ୍ତି ଏକ ସଫଳତା। କମ୍ ବୟସରେ କରାଟେରେ ସଫଳତା ପାଇଛନ୍ତି ଭିନ୍ନକ୍ଷମ ବାଳିକା। ଜଗତସିଂହପୁର ଭୂତମୁଣ୍ଡାଇର ଝିଅ ଲୋମା ସ୍ୱାଇଁ ଶ୍ରୀଲଙ୍କାରେ ଶେଷ ହୋଇଥିବା ଆନ୍ତର୍ଜାତୀୟ କରାଟେ ଚାମ୍ପିୟନସିପ୍ରେ ଉଭୟ କାତା ଓ କୁମିତରେ ସେ ଦୁଇଟି ଗୋଲ୍ଡ ମେଡାଲ ଜିତି ଓଡ଼ିଶା ପାଇଁ ଆଣିଦେଇଛନ୍ତି ଏକ ବଡ଼ ସଫଳତା। ଖୁବ୍ କମ୍ ବୟସରୁ ଖେଳ ପ୍ରତି ଆଗ୍ରହ ରଖି କରାଟେକୁ ନିଜ କ୍ୟାରିୟର କରି 15ରୁ ଅଧିକ ମେଡାଲ ଜିତିଛନ୍ତି ଲୋମା। ଲୋମା ପାଟି ଖୋଲି ସ୍ପଷ୍ଟ କହିପାରୁନଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ସେ ତାଙ୍କ ସଫଳତାର କାହାଣୀ ବଖାଣିବାକୁ ଚେଷ୍ଟା କରିଥିଲେ।
ଲୋମା, ଶ୍ରୀଲଙ୍କା ଯାଇଥିଲ, କଣ କେମିତି ଫାଇଟ୍ ହେଲା?
ଲୋମା ଶ୍ରୀଲଙ୍କା।
କେମିତି ଫାଇଟ୍ ହେଲା?
କରାଟେ ପାଇଁ ଭଲ ସବୁ।
ଆଚ୍ଛା, ଆଗକୁ କଣ ହବାକୁ ଇଚ୍ଛା ଅଛି?
ପୁଲିସ ପାଇଁ।
ପିଲାଟି ଦିନରୁ ଲୋମାଙ୍କର କରାଟେ ପ୍ରତି ଆଗ୍ରହ ଦେଖି ତାଙ୍କ ମା ଏ ଦିଗରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ଲୋମାଙ୍କର ପ୍ରଶିକ୍ଷଣଠାରୁ ଆରମ୍ଭ କରି ପ୍ରତିଟି ଆବଶ୍ୟକତାକୁ ବୁଝିଥିଲେ ତାଙ୍କ ମା। ଲୋମା ବି ସବୁ ସହଯୋଗ ପାଇ ଆଗକୁ ବଢ଼ିଥିଲେ। ତାଙ୍କ ହାତ ମୁଠାକୁ ଆସିଥିଲା ଗୋଟିଏ ପରେ ଗୋଟିଏ ସଫଳତା।
ସରକାର ସାହାଯ୍ୟ ମିଳେ, ସେ ଆଗକୁ ବହୁତ ଭଲ କରନ୍ତା କି ଯେଉଁ ଆଗକୁ ଅଛି ଅଲମ୍ପିକ ହଉ କି ଅନ୍ୟ ଆନ୍ତର୍ଜାତିକ କ୍ରୀଡ଼ା ହଉ, ବାହାରକୁ ଯଦି ସରକାର ସାହାଯ୍ୟ ଯଦି ମିଳନ୍ତା, ତାହେଲେ ସେ ଆଗକୁ ବହୁତ ଉନ୍ନତି କରିପାରନ୍ତା।
ଲୋମା ଶ୍ରୀହର୍ଷ ମିଶ୍ର ମୂକବଧିର ସ୍କୁଲର ଛାତ୍ରୀ। ଚଳିତ ବର୍ଷ ସେ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ପାସ୍ କରିଛନ୍ତି। ଆଗକୁ ତାଙ୍କୁ ଅନେକ ଚାମ୍ପିୟନସିପ୍ ଖେଳିବାର ବାକି ଅଛି, କିନ୍ତୁ ଅଭ୍ୟାସ ପାଇଁ କିଛି ସୁବିଧା କି ସରକାରଙ୍କ ଅନୁଦାନ ବି ନାହିଁ। ଏଭଳି ଭିନ୍ନକ୍ଷମ ପ୍ରତିଭାଙ୍କ ପାଇଁ ସରକାର ପ୍ରୋତ୍ସାହନ ଦେଲେ ସେ ଆହୁରି ଆଗକୁ ବଡ଼ ସଫଳତା ହାସଲ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।